କଂଗ୍ରେସ ନେତା ବାଲାସାହେବ ଥୋରାଟଙ୍କ ମତରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କଂଗ୍ରେସ ବିଧାୟକ ହିଁ ହେବେ। ମାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବିଧାନସଭା ନିର୍ବାଚନ ପୂର୍ବରୁ ମହାବିକାଶ ଅଘାଡ଼ି ମେଣ୍ଟର ଚେହେରା ତଥା ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ ପାଇଁ ଶିବସେନା ଚାହୁଁଛି। ତେଣୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଉଦ୍ଧବ ଓ ଶିବସେନା ନେତା ସଞ୍ଜୟ ରାଉତ ଏହି ଉଦ୍ଦେଶ୍ୟରେ ଚାପ ପକାଇଥିଲେ। ମାତ୍ର ମହାରାଷ୍ଟ୍ର କଂଗ୍ରେସର ନେତୃବୃନ୍ଦ ଏହି ପ୍ରସ୍ତାବରେ ରାଜି ନାହାନ୍ତି। ଏନସିପି ମଧ୍ୟ ଉଦ୍ଧବଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଉପସ୍ଥାପନ ସପକ୍ଷରେ ନାହିଁ। ନିର୍ବାଚନ ପରେ ଅଧିକ ଆସନ ଜିତିଥିବା ଦଳ ହିଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ବୋଲି ଦଳର ସୁପ୍ରିମୋ ଶରଦ ପାୱାର ସ୍ପଷ୍ଟ କରିଛନ୍ତି। ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଉଥିବା ଶରଦ ସାରା ରାଜ୍ୟ ଗସ୍ତ କରୁଛନ୍ତି, ଆଉ ତାଙ୍କ ସଭାରେ ପ୍ରବଳ ଜନସମାଗମ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଏନସିପି ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ପାୱାର ଆଶାବାଦୀ ଅଛନ୍ତି। ସେପରି ସ୍ଥଳେ ନିଜ ଅନୁଗତଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ପାୱାର ଚାହିଁବା ସ୍ୱାଭାବିକ। ଗତ ଲୋକସଭା ନିର୍ବାଚନରେ ରାଜ୍ୟର 48 ଆସନରୁ ଶିବସେନା ସର୍ବାଧିକ 21ଟି ଆସନ, କଂଗ୍ରେସ 17ଟି ଓ ଶରଦ ପାୱାରଙ୍କ ଏନସିପି 10ଟି ଆସନରେ ଲଢ଼ିଥିଲା। ଏଥିମଧ୍ୟରୁ କଂଗ୍ରେସ ସର୍ବାଧିକ 13, ଶିବସେନା 9, ଏନସିପି 8ଟି ଆସନରେ ବିଜୟୀ ହୋଇଥିଲା। ଯାହାକୁ ଦେଖିଲେ ସ୍ପଷ୍ଟ ଜଣାଯାଏ, କଂଗ୍ରେସ ଓ ଏନସିପି ବିଜୟୀ ହେବାରେ ଷ୍ଟ୍ରାଇକ୍ ରେଟ୍ ଠାକରେଙ୍କ ଶିବସେନାଠୁ ଅଧିକ। ବିଭିନ୍ନ ଆକଳନ ଅନୁସାରେ ବିଧାନସଭା ନିର୍ବାଚନରେ ଏମଭିଏ ମେଣ୍ଟ ଶାସକ ମହାୟୁତିକୁ ମାତ ଦେଇପାରେ। Bureau report, Kanak news.